ମୁଁ ଆଣିନି, ଭୁଲିଗଲି।
ମୁଁ ଜାଣିନି, ତୁ ଆଣି ଯା, ମୁଁ ଆଣିପାରିବିନି, ଯା। ଏତିକି ତ ପାଇବନି। ହଉ, ଗୋଟେ କରିଦିଅ। ଆଉ ଦେଖ ଭାଇ, ଆମେ ରଙ୍ଗ ନେଇକି ଆସିଥିଲୁ, ଏ ରଙ୍ଗୋଲି ରଙ୍ଗ, ହେଲେ ଆମକୁ ଲାଗୁଛି ପାଇବନି ବୋଲି ତ ଏମିତି।
ଆରେ, ସେମିତି ନାହିଁ।
ହଁ।
ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆଉ ମୋ ସ୍ୱାମୀ ବି ଭଲରେ ଅଛନ୍ତି। ହେଲା ତ, ଆଜି ହେଉଛି ଦିୱାଲି, ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ପୁରା ଦିନ ସାରାର ଗୋଟେ ଭିଡ଼ିଓ କରିବା ପାଇଁ, ମାନେ କେମିତି କ'ଣ ସବୁ ପ୍ରିପେୟାର କରୁଛି, କ'ଣ କେମିତି ସେଲିବ୍ରେଟ୍, ତ ଆପଣଙ୍କ ସହିତ ସେୟାର କରିବି। ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ। ତ ଚାଲନ୍ତୁ ସବୁ ଷ୍ଟାର୍ଟ କରିବି। ତ ମୋର ଆକ୍ଚୁଆଲି ସକାଳ କାମ କିଛିଟା ବାକି ଅଛି, ମୁଁ କରିକି ତାପରେ ଫ୍ରେଶ୍ ହେଇକି ପୂଜାପୂଜି କରିବି। ଏବେ ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା। ଏଠି ବ୍ରସ୍ ଚାଲିଛି ତାଙ୍କର, ବ୍ରସ୍ କରୁଛନ୍ତି। କ'ଣ ଜିମ୍ ଯିବ? ସେ ଜିମ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ଆଜି ଆକ୍ଚୁଆଲି ଅଫିସ୍ ଅଫ୍ ଅଛି ନା, ସେଥିପାଇଁ ସେ ଟିକେ ଲେଟ୍ରେ ଉଠିଛନ୍ତି। ଦେଖନ୍ତୁ, ଇଏ ଏଠି ସକାଳୁ ପକେଇଲାଣି ମୁରୁଜ। ଇଏ ଆମ ଘର ଓନରଙ୍କର ଝିଅ। ସମସ୍ତଙ୍କ ଘର ଫ୍ରଣ୍ଟ ଦେଖନ୍ତୁ କେମିତି ୟେଲୋ ୟେଲୋ ଟାଇପ୍ର ହେଇଛି। ବାକି କାମ ସବୁ କରିବା, ଝାଡ଼ୁ ଫାଡ଼ୁ, ତାପରେ ପରେ କଥା ହେବା। କି ଶୁଣ, କ'ଣ କ'ଣ ମାର୍କେଟରୁ ଟିକେ ଆଣିବ, ଆଜି କ'ଣ କରିବା ରୋଷେଇ କହୁନ?
ବିରିୟାନୀ କରିଦିଅ, ଭେଜ୍ ବିରିୟାନୀ।
ବିରିୟାନୀ ଫ୍ରାଏ ରାଇସ୍ କରିବି।
ଠିକ୍ ଅଛି।
ଆଉ ମସରୁମ୍ର କିଛି କରିବା?
ମସରୁମ୍ ଆଉ ପନିରର କୋଉଟା ଆଇଟମ୍ କରିଦିଅ, ଦୁଇଟା।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଆଣି ପକେଇବ ମାର୍କେଟରୁ। ଆଉ ଆସିଲାକୁ ଫୁଲ ନେଇକି ଆସିବ। ଫୁଲ ମାଳ ନେଇକି ଆସିବ, ଏଠି ଲଗେଇବା ଘରେ, ହେଲା?
ହଉ।
ଏଇଠି ବ୍ୟାଗ୍ ନିଅ, ମନେ କରିକି ଆଣିବ।
ପାଗ ମେଘୁଆ କରିଛି ଏବେ।
ହଁ, ମେଘୁଆ ତ ହେଇଛି, ଟିକେ ଟିକେ ଖରା ହବ ବୋଧେ।
ହଉ, ଠିକ୍ ଅଛି, ମୁଁ ଆସିଲି, ଆଜି ନେଇକି ପଳେଇ ଆସିବି। ମୁଁ ଏବେ ଜିମ୍ରୁ ଆସିଲି ଆଉ ଫୁଲ ଟିକେ ନେଇକି ଆସିଥିଲି ପୂଜା ପାଇଁ। ଆର ଫୁଲ ବହୁତ ମହଙ୍ଗା ଏଠି। ଏତିକି ଟିକେ ଫୁଲକୁ 30 ଟଙ୍କା ଦେଇକି ଆଣିଛି ମୁଁ। ଏତେ ସବୁ ଜିନିଷ ନେଇକି ଆସିଛି। ଏଇଟା ଗୋଟେ ଫୁଲ ମାଳ, 70 ଟଙ୍କା ପଡ଼ିଲା ପୁରା। ଛତୁ, ତେଲ, ସୋରିଷ ତେଲ, ପନିର, କ୍ଷୀର ଆଉ ବିନ୍ସ। ଆଉ ଏବେ ଦେଖ ୟାକୁ, ଇଏ ଏଇଠି ପୂଜା କରୁଛି। ଏଇଟା ଆମ ଛୋଟ ଠାକୁର ଘର ଗୋଟେ। ଆଉ ସେ ଯେଉଁ ଫୁଲ, କେତକୀ ଫୁଲ, ସେବତୀ ଫୁଲ, ସେଇ ଫୁଲ 30 ଟଙ୍କା ପୁରା।
ପଡୁଛି।
କ'ଣ ପୁରିକା କ'ଣ କରୁଛ?
ପୁରୀକୁ
ଏଇଟା କଣ? ଏଇଟା କଣ?
ଡାଲ ଫ୍ରାଏ କରିଦେଇଛି।
ବାह, ତମେ ପୁରା ସଜବାଜ ହେଇକି ପୁରା କାମ କରୁଛ ଆଉ।
ଆଉ ଆଜି ଦିୱାଲିଟା ଆଉ ସନ୍ଧ୍ୟାରେ ତ ଆହୁରି ସଜ ହବାର ଅଛି।
କଷ୍ଟ ହଉଛି ପୁଅମାନଙ୍କ ଜୀବନ।
କ'ଣ ପାଇଁ?
ସକାଳୁ ଉଠି ଦେଖ, ଜିମ୍ ଗଲି, ସବୁ ଜିନିଷ ଫିନିଷ ଆଣାଆଣି କଲି। ତମମାନଙ୍କର ଘର ରହି କାମ କ'ଣ ଏରା କରୁଛ? ଏଟା ତ ଆମେ ବି କରିପାରିବୁ।
ହଁ, ଆସିଲ ଆସିଲ ଆସିଲ।
ଆସିଲ କ'ଣ?
କର କର କର। ଯେତିକି କାମ ସକାଳଠୁ କରାଛି, ଘର ପୋଛା ସବୁ ସବୁ, ତମେ କଣ କରୁଛ? ଖାଲି ଜିମ୍ ଯାଇକି କିଛି ନାହିଁ।
ଆଉ ସଉଦା ଫଉଦା ଅଣା ହେଲା? ଫୁଲ ଅଣା ହେଲା?
ସେଇଟା କଣ କଲ ତମେ? ଫୁଲ ତମେ କଟା କରିଦେଲ।
ହଉ, ତାହେଲେ ଠିକ୍ ଅଛି, ମାନିଲି। ଆଉ ତମେ ବି କାମ କରୁଛ ଆଉ, ହେଲା।
ଆମେ ଢେର କାମ କରୁଛୁ ତମ ଅପେକ୍ଷା।
ଦେଖ, ମୁହଁଟା ଦେଖିଲୁ ଟିକେ, ମୁହଁଟା ଲେଖା ହେଇଛି ଆଉ। ଠିକ୍ ଅଛି।
ଦିଟା ତାଙ୍କୁ ଛଡ଼େଇବା ପାଇଁ ଦେଇଥିଲି ଯେ ସେ ପୁରା କେତେ ଟାଇମ୍ ହେଲାଣି ଛଡ଼ଉଛ ପୁରା? ହଁ।
ଘଣ୍ଟେ ହେଲାଣି।
ସେ ଯାଇକି ବାଣ ଆଣିଛନ୍ତି ସକାଳୁ। ଦେଖନ୍ତୁ, ଏଇଠି ସବୁ ବାଣ ଅଣା ହେଇଛି। ଏଇଟା ଝିଝିରି, ଏଇଟା କ'ଣ ସାପ ବାଣ ହେଲା, ଛୋଟ ଛୋଟ ସାପ। ଆଉ ଏଇଟା ଗୋଟେ କି ବାଣ? ଏଇଟା କୁମ୍ପି ବାଣ, ଏଇଟା ବଡ଼ଟା କୁମ୍ପି ବାଣ। ଆଉ ଏଇଟା ରକେଟ୍, ବମ୍, ଏମିତି ସବୁ ଅଣା ହେଇଛି। ୟାକୁ ଟିକେ ଖରାରେ ରଖିଦେଲେ ହବ।
ଖରା ଖରା, ହଁ, ଖରା ଟିକେ ରଖିଦେବ ଟିକେ। ଆଉ ମୁଁ ରୋଷେଇ କରିବି ଫିର୍। ଏଠି ଭାତ ପାଇଁ ଚାଉଳ ଫାଉଳ ଲଗେଇ ଦେଇଛି। ଫ୍ରାଏ ରାଇସ୍ କରିବା ନା, ଫ୍ରାଏ ରାଇସ୍ ପାଇଁ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଟିକେ ମୋର
ରଙ୍ଗୋଲି କାଇଁ? ତୁ ଘରୁ ଏଥର ରଙ୍ଗୋଲି ଆଣିନୁ କି?
ନା।
ତାହେଲେ ତୁ ଜାଣିନୁ ଦୀପାବଳି ଅଛି, ରଙ୍ଗୋଲି ମୁଁ ଘରୁ ଆଣିବ ବୋଲି?
ମୁଁ ଆଣିନି, ଭୁଲିଗଲି।
ମୁଁ ଜାଣିନି, ମୁଁ ତୁ ଆଣିଦେ, ମୁଁ ଆଣିଦେବି। ରଙ୍ଗୋଲି ଆଣ, କୋଉଠୁ ରଙ୍ଗୋଲି ଆଣିବି ଏଇଠି?
ମାର୍କେଟରେ ମିଳୁଥିବ।
ମିଳୁନି ମାର୍କେଟରେ ରଙ୍ଗୋଲି। ମାନେ ତୁ ଓଡ଼ିଶା ହେଇଥିଲେ ତୁ ଜାଣି ହିଁ ପାରୁନୁ ମୁଁ ରଙ୍ଗୋଲି ଆଣିବି, କଣ କଣ ଆଣିବି। ସେଥିପାଇଁ ତ କହେ କି ସବୁବେଳେ ଜିନିଷ ଭାବେ କଣ ଆଣିବି ବୋଲି। ନା।
ଆଣିଦବ ଟିକେ।
ଆଣିପାରିବୁନି, ଯା।
ପ୍ଲିଜ୍ ଟିକେ ଆଣିଦବ ଟିକେ। ମୁଁ ଦୀପ କେମିତି ଲଗେଇବି ଯେ?
ଏ ରଙ୍ଗୋଲି ଦୀପ ଲାଗି?
ମୁଁ ରଙ୍ଗୋଲି ବନେଇକି ତାପରେ ଦୀପ ଲଗେଇବି।
ନାଇଁ, ମୁଁ ଆଣିବିନି ତ, ମୁଁ ଆଣିବିନି। ତୁ କେମିତି କରିବା କଥା କହ, ମୁଁ ଆଣିବି ନାହିଁ।
ପ୍ଲିଜ୍ ଆଣିଦିଅ ଟିକେ ଯାଇକି।
ମୁଁ ତ ଗୋଡ଼ ହାତ ଧରି ରିକ୍ୱେଷ୍ଟ କର।
ଗୋଡ଼ ହାତ ଧରିକି ରିକ୍ୱେଷ୍ଟ କରିବି କ'ଣ?
ରିକ୍ୱେଷ୍ଟ, ପୁରା ରିକ୍ୱେଷ୍ଟ କର, ଗୋଟେ ମେଲ୍ ଲେଖ, ଆପ୍ଲିକେସନ ଲେଖ, ମୋ ପାଇଁ ରଙ୍ଗୋଲି ଆଣିଦିଅ, ରିକ୍ୱେଷ୍ଟ କରିକି।
ଦେଖନ୍ତୁ କେମିତି କେମିତି ମାନେ ମୋତେ ଅତ୍ୟାଚାର କରୁଛନ୍ତି। ରଙ୍ଗୋଲି ଟିକେ ଆଣିବା ପାଇଁ କହୁଛି ଯେ ଏତେ ଡ୍ରାମା କରୁଛନ୍ତି।
ନିଦ ଲାଗିଲା।
ଛୁଟି ଦିନ ଖାଲି ଶୋଇବା ଚିନ୍ତା, ଆଉ କିଛି ବି ନାହିଁ। ଆଣିଦିଅ ଟିକେ। ଠିକ୍ ଅଛି।
ଆଣିଦବା ଆଉ, ଠିକ୍ ଅଛି। ଏତେ ସାରା ରିକ୍ୱେଷ୍ଟ କରୁଛ ନା, ଟିକେ ଆଣିଦବା ଆଉ।
ହଉ, ଠିକ୍ ଅଛି।
ପୁରା ବ୍ୟସ୍ତ।
ଆଉ ଏତେ ସାରା ଆଇଟମ୍ କହିଦେଇଛ ଆଉ ଫରମାଇଶ।
କ'ଣ ଏବେ କ'ଣ କରୁଛ?
ଏବେ ମସରୁମ୍ ଚିଲି ବନେଇବି।
ଏଟା ମସରୁମ୍, ଏଟା କ'ଣ ଡାଲ ଫ୍ରାଏ, ଏ ସରି, ଫ୍ରାଏଡ୍ ରାଇସ୍। ଏଗୁଡ଼ା ସବୁ କ'ଣ ମସରୁମ୍ ଚିଲି ପାଇଁ ନାଇଁ କି? ଦେଖ ଭାଇ, କେତେ ବିଜି ଇଏ ଆଜି ପୁରା। ଯାହା ହଉ,
ଆଉ
ଏତେ ସବୁ ଜିନିଷ ଖାଇବା ଦୀପାବଳିରେ।
ମୋର ରୋଷେଇ ହେଇଗଲା ସବୁ, ଫ୍ରାଏ ରାଇସ୍, ଚିଲି, ଆଉ ଏଇଠି ଅଛି ଦହି ବୁନ୍ଦି। ଆଉ ବେଶୀ କିଛି କରିନି।
ବାह, ବଢ଼ିଆ ବଢ଼ିଆ ଖାଇବା କରି ତମେ ଦେଇଛ ଆଉ।
ଖାଇକି କହିବି ଆଜି।
ହୁଁ।
ଏଇଟା ଆଉ ଏକ୍ସଟ୍ରା ଖାଇବ।
ବଢ଼ିଆ ହେଇଛି, ପୁରା ଡେଲିସିୟସ୍ ଫୁଡ୍ ହେଇଛି। ଫ୍ରାଏ ସକାଳରେ ବଳିଥିଲା।
ସକାଳର ଯାହା ବି ବଳିଲା ଫୋପାଡ଼ିବା ନା। ଆଉ ଗୋଟେ ଫ୍ରାଏ ରାଇସ୍।
ଚିଲି ଛତୁ। ଗୁଆର।
ଗୁଆର ବି କାଲିର। ଏଇଟା ଏଇଟା ଆଜିର ନୁହେଁ।
କାଲି ରାତିର ବଳିଥିଲା।
ତ ଆମର ଲଞ୍ଚ ପରେ ସବୁ ବାସନ ବାସନ ବହୁତ ସାରା ଅଛି, ସଫା କରିକି ତାପରେ ଟିକେ ରେଷ୍ଟ ନେଇକି ତାପରେ ନେକ୍ସଟ ଦେଖା ହବା, ଠିକ୍ ଅଛି?
ବାସ୍।
ଫୁଲମାଳ ଏବେ ଲଗେଇଦେବା ଷ୍ଟାର୍ଟ ହେଲା ଆମର। ବେଶୀ କିଛି ତ ସଜବାଜ ନାହିଁ, ମାନେ ଆରେ ସେମିତି ନାହିଁ।
ହଁ।
ହେଇଗଲା, ହେଇଗଲା।
ହେଇଗଲା।
ହଁ।
ବାସ୍, ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଭାଇ, କେତେ ସମୟ ଲାଗିବ ତମକୁ ଏଟା କମ୍ପ୍ଲିଟ୍ ହେବା ପାଇଁ?
ଜାଣିନି।
ତମେ ଆଗରୁ କିଛି କରିଛ ନା କରିନ? କରିଛ ଟି?
କରିଛି ମ।
ଦେଖିବା ତମେ କେମିତି ରଙ୍ଗୋଲି ବନଉଛ। କଣ ହେଲା? ହେଲା ନାଇଁ?
ଚାଲିଛ।
ନାଇଁ।
ପାଇବନି ତ।
କିନ୍ତୁ ପାଇବନି। ହଉ, ଗୋଟେ କରିଦିଅ। ଦେଖ, ଆମେ ରଙ୍ଗ ନେଇକି ଆସିଥିଲୁ, ଏ ରଙ୍ଗୋଲି ରଙ୍ଗ ହେଲେ ଆମକୁ ଲାଗୁଛି ପାଇବନି ବୋଲି। ତ ଏମିତି ଆମେ ଗୋଟେ ସାଧାରଣ ଭାବରେ କରିଦେବୁ ଆଉ ନିଶ୍ଚୟ ଦେଖିବା। ଆଇଡ଼ିଆ ନଥିଲା କିଛି, ସେଥିପାଇଁ ଆମେ ଏମିତି ନେଇକି ପଳେଇ ଆସିଲୁ। ତମେ ଆଗରୁ କି ରଙ୍ଗ ପାଇବନି ବୋଲି ଆମେ ଗୋଟେ ଭଲସେ ନେଇକି ଆସନ୍ତେ। ଏମିତି କରିଦିଅ। ହଁ, ବାସ୍। ୱାଓ, ବଢ଼ିଆ କରୁଛ ନା କଣ? କିଛି ରଙ୍ଗ ଡବଲ ଦେଇଦେଇଛ, କଣ କରିବା ଭାଇ? ଜାଣିନ ତ ଆଇଡ଼ିଆ ଅନୁସାରେ ରଙ୍ଗ ପାଇବନି ବୋଲି। କିଛି ରଙ୍ଗ ଡବଲ ଦେଇଦେଇଛ, କଣ କରିବା ଭାଇ? ଜାଣିନ ତ ଆଇଡ଼ିଆ ଅନୁସାରେ ରଙ୍ଗ ପାଇବନି ବୋଲି।
ଅଳ୍ପ ରଙ୍ଗୋଲି ଥିଲା, ଯେତିକି ପାରିଲି ସେତିକି କଲି।
ଆମର ଆଇଡ଼ିଆ ନଥିଲା, ସେଥିପାଇଁ ଆମେ
ନାଇଁ, ମାନେ ଏଠି ମିଳୁନି ହେଲା ମେନ୍ କଥା। ଆମ ଓଡ଼ିଶାରେ ଯେମିତି ରଙ୍ଗୋଲି ପୁରା ମିଳୁଛି, ଏଠି ମିଳୁନି। ଆମେ ଏଇଟା ଜେପ୍ଟୋରୁ ଅର୍ଡ଼ର କଲୁ ଆଉ ଏଇଟା ଟିକେ ବଳିଲା ଓ ଫିଙ୍ଗିଲି।
ଛାଡ଼।
ଆଜି ଭଲ ଲାଗିବ ଆଉ।
ଭଲସେ ସଜାଅ ଟିକେ, ଲିଭିବନି ତ?
ନା, ଲିଭିବନି।
ହଁ, ପୁରା ରେଡ଼ି ହେଇଯାଇଛ ତମେ ଆଉ ଦିୱାଲି ଗେଟଅପ୍ ତମର।
ଆଉ
ଆମର ଆଉ ଆମ ରଙ୍ଗୋଲି।
ଏବେ ଦୀପ ଲଗେଇବା, ଚାଲ ଚାଲ ଚାଲ।
ଚାଲ ଚାଲ, ହଉ।
ତ ଆମେ ଏବେ ଦୀପ ଲଗେଇବୁ।
ବାହାରେ ପୁରା ବାଣ।
ବାଣ ମାନେ ଏତେ ଜୋରେ ଫୁଟେଇଲେଣି କହିବାକୁ ନାହିଁ। ଆମେ ବି ଫୁଟେଇବୁ ଆଉ ଅଳ୍ପ ସମୟ ପରେ। ଏଠି ଏବେ ଦୀପ ଲଗାଉଛୁ, ତାପରେ କରିବା ବାଣ ଫୁଟେଇବା ହେଲା।
12ଟା ଦୀପକୁ 50 ଟଙ୍କା। ଆମ ଓଡ଼ିଶାରେ କେତେ ଟଙ୍କା?
ଗୋଟେ 2 ଟଙ୍କା, 3 ଟଙ୍କା।
3 ଟଙ୍କା।
ଏବେ ମେ ବି 5 ଟଙ୍କା ହେଇଯାଇଥିବ କି କେଜାଣି କ'ଣ ହେଇଥିବ।
ବେଶୀ ଅଧିକା ରେଟ୍ ହେଇନି, ଠିକ୍ ଠାକ୍ ରେଟ୍ ଅଛି। ହେଇଗଲା ସବୁ, ଜଳିଲା। ଭଲସେ ଦେଖ, ଭଲ ଭାବରେ। ଦେଖ, ଫାଇନାଲି ଏମିତି ଭ୍ୟୁ ଦେଖାଯାଉଛି ରଙ୍ଗୋଲି, ଆମର ଛୋଟ ରଙ୍ଗୋଲି। ଚାଲ ଆଗକୁ ଯିବା, ଦେଖିବା। ଠାକୁର ଘର ଅଲରେଡ଼ି ସରିଲାଣି ପୂଜା ଆମର। ଏବେ ଚାଲନ୍ତୁ ବାହାରକୁ ଦେଖାଇ ଦେଉଛି ମୁଁ। ଏଇଟା ହେଉଛି ଦୁଆରବନ୍ଧ, ଏଇଠି ଗୋଟେ ଦୀପ ଲାଗିଛି। ଆଉ ଏମିତି କିଛି ଏମିତି ପ୍ରକାର ଦେଖାଯାଉଛି ବାହାରଟା। ଛୋଟ ଜାଗାରେ ଯେମିତି ସେମିତି କରିକି ଆଡ଼ଜଷ୍ଟ କରିଦେଲୁ ଆମେ। ଆଉ ଏଇଠି ଚଉରା ଗଛ ଆମର, ଏଇଠି ଗୋଟେ ଦୀପ ଲାଗିଛି। ଆଉ ଏଇଟା ଏମିତି ବାହାରଟା।
ଏମିତି ରହିଯିବ, ହଁ।
ଆଉ ସେମିତି ରହିଯିବ ଯେ, କିନ୍ତୁ ପଡ଼ିଯିବ ନା।
ନା।
ପବନ ତ ପଡ଼ିଯିବ ତଳେ।
ହଉ, ତମେ କରିଚାଲ। ତ ଲିଭିଗଲା, ଆଉ ଗୋଟେ କ୍ୟାଣ୍ଡେଲ ଲଗେଇଦେବା। Happy Diwali.
Happy Diwali.
ଆପଣମାନଙ୍କୁ ବି ଆମ ତରଫରୁ
ହାପି ଦିୱାଲି। ଷ୍ଟାର୍ଟ ହେଇଗଲା ତମ ବାଣ? ଆଁ?
ମୋ ବାଣ ବା ଲାଗୁନି ନିଆଁ।
ଲାଗିବ, ଲାଗିବ, ଲାଗିବ। ଟିକେ ଲେଟ୍ ହୁଏ, ଝିରିଝିରି ବାଣ ଗୁଡ଼ା ଲେଟ୍ ହବ ଟିକେ ଗୁଡ଼ା।
No sound.
ଭାଇ ଦେଖ, ଇଏ କେମିତି ବାଣ ଫୁଟଉଛି, ଝିରିଝିରି ବାଣ। ଆଁ?
ଏଇଟା ବଢିଆ ବାଣ।
ଏଇଗୁଡ଼ା ବାଣ, ଏଇଟା ଗୋଟେ ବାଣ ତ ଏଗୁଡ଼ା ମୁଁ ପାଟିରେ ଭର୍ତ୍ତି କରିକି ନିଆଁ ଲଗାଏ, ଜାଣିଛ ନା ନାଇଁ? ଏଟା
ହଁ, ମତେ କୁମ୍ଭୀ ବାଣ ଭଲ ଲାଗେ।
ଏତେ ସାରା କୁମ୍ପି ବାଣ ନେଇକି ଆସିଛି।
ଲାଗିଲା, ଲାଗିଲା, ଆସ। ହଁ, ଲାଗିଲା। ଆସିବ, ଆସ, ଆସ, ଆସ।
ହେଇନି, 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 ବାସ୍ ବାସ୍। ମୋର ବାଜିଲା ଗୋଟେ।
ଆଉ ଅଛି और है क्या?
हाँ, एक दो है।
नहीं नहीं।
हो गया, हो गया।
हाँ, ये खराब है।
जला के फिर दूसरा लगाना, राउंड लगाना। यहाँ पे चलेगा क्या? हाँ, तुम लगा लो राउंड राउंड का लगा के लगाना।
कहाँ गया?
हैप्पी दिवाली।
वो दिया लगा रहे हैं।
पानी वाला है, सेंटर वाला है।
हाँ।
Happy Diwali, happy Diwali, happy Diwali, happy Diwali.
ଦିୱାଲି ଶେଷ ହେଇଗଲା। ବାଣ ଫୁଟା ସରିନି, କିନ୍ତୁ ଆମର ଶେଷ ହେଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, happy Diwali.
Happy Diwali once again.